ଏବଂ ରେଢ଼ାଖୋଲ ମିନି ଷ୍ଟାଡିୟମ ପରେ ଯଦି ସୁନ୍ଦର ପଡ଼ିଆ କୋଉଟା ହୋଇପାରିବ, ତାହେଲେ ସୁଣ୍ଡିମୁଣ୍ଡା ଏଇ ପଡ଼ିଆ।
ଆଉ ଟିକେ ଯଦି ଡେଭଲପ ହେଇତା ତ ଆଉ ଟିକେ ଭଲ ଲାଗତା ଖେଳବାର ଲାଗି।
ଆଜିର ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଯିଏକି ଶ୍ରୀଯୁକ୍ତ ସୁନୀଲ କୁମାର ପ୍ରଧାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ଦୁଇ ଟିମର ପ୍ଲେୟାରମାନଙ୍କୁ ଅନୁରୋଧ କରାଯାଉଛି।
ସର୍ବପ୍ରଥମେ ଗୋଟେ ରେଢ଼ାଖୋଲର ସାଧାରଣ ନାଗରିକ ଏବଂ ପୂର୍ବତନ ଉପାଧ୍ୟକ୍ଷ।
ସାର୍, ଆପଣ ଏବେ ମୁଖ୍ୟ ଅତିଥି ଭାବେ ଆସିଛନ୍। ଆମର ଯୋଉ ମେମୋରିଆଲଟା ଅଛି, ପ୍ଲେୟାର ମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ପଡ଼ିଆର ଫିନିସିଂ ପାଇଁ, ସେ ବିଷୟରେ ଆପଣ ଟିକେ କୁହନ୍ତୁ ସାର୍।
ଦେଖନ୍ତୁ, ଏଇ ପଡ଼ିଆ ଏକ ମହତ୍ୱପୂର୍ଣ୍ଣ ପଡ଼ିଆ। ଏଇ ପଡ଼ିଆ ତିନିଟା ୱାର୍ଡ, ଚାରିଟା ୱାର୍ଡ ଏଇ ପଡ଼ିଆ ଉପରେ ନିର୍ଭର କରୁଛି ଏବଂ ରେଢ଼ାଖୋଲ ମିନି ଷ୍ଟାଡିୟମ ପରେ ଯଦି ସୁନ୍ଦର ପଡ଼ିଆ କୋଉଟା ହୋଇପାରିବ, ତାହେଲେ ସୁଣ୍ଡିମୁଣ୍ଡା ଏଇ ପଡ଼ିଆ। ତେଣୁ ଏଇ ପଡ଼ିଆର ଉନ୍ନତିକରଣ ପାଇଁ ଆମେ ସମସ୍ତେ ସଜାଗ ହେବା ଦରକାର। କିନ୍ତୁ ବର୍ତ୍ତମାନ ମୁଁ ଯେଉଁମାନେ ସବୁ ଅଛନ୍ତି କର୍ତ୍ତୃପକ୍ଷ, ସେମାନଙ୍କ ଉପରେ ଦାବି କରୁଛି, ଏ ପଡ଼ିଆକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆମେମାନେ ସମସ୍ତେ ମିଶି ଧ୍ୟାନ ଦେବା ଏ ପଡ଼ିଆକୁ ଏବଂ ଆମର ପ୍ରିୟ ବିଧାୟକ ମଧ୍ୟ ଏଠାରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ସମସ୍ତେ ଅନୁରୋଧ କରି ଏ ପଡ଼ିଆର ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ବର୍ତ୍ତମାନ ଯୋଉ ଦାୟିତ୍ୱରେ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ ନିହାତି ଏ ପଡ଼ିଆକୁ ଧ୍ୟାନ ଦିଅନ୍ତୁ, ତାହା ମୋ ପ୍ରଥମ ଦାବି।
ଯେତେବେଳେ ସାର୍ ପଡ଼ିଆଟା ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ ପଡ଼ିଆର କିଛି ନଥିଲା, ଯେନ୍ଟା କି ବର୍ତ୍ତମାନ ଆମର ଏମଏଲଏ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ସେ କିଛି ଫଣ୍ଡ ଦେଇଥିଲେ, ଯେନ୍ଟା କି ମାଟି ଫିନିସିଂ ହେଇଛି, ଫୁଟବଲ ବାର ଲାଗିଛି। ତାରପରେ ଆହୁରି କିଛି ଆସିପାରିବ କି ସାର୍?
ନିଶ୍ଚିତ ରୂପେ ଆପଣମାନଙ୍କ ଇଚ୍ଛା ଅଛି ଆଉ ପ୍ରସନ୍ନ ବାବୁଙ୍କ ସବୁବେଳେ ଏଇ ଖେଳ ଉପରେ ବହୁତ ତାଙ୍କର ଥାଏ ଏବଂ ସେ ସାର୍ବଜନୀନ ଉନ୍ନତି ପାଇଁ ସବୁବେଳେ ସେ ଚେଷ୍ଟିତ। ତେଣୁ ସେ ନିଶ୍ଚିତ ରୂପେ ସେ ପଡ଼ିଆର ଉନ୍ନତି କରିବା ପାଇଁ ଆଗଭର ହେବେ, ମୋର ଆଶା ଅଛି।
ମୋ ନାଁ ରାହୁଲ ଆଉ ଆମ ଟିମ୍ ନାଁ ହଉଛି ଫ୍ରେଣ୍ଡସିପ 11।
ଆପଣ
ଗ୍ରାଉଣ୍ଡ ତ ବହୁତ ଭଲ ଲାଗୁଛି। ଆଉ ଟିକେ ଯଦି ଡେଭଲପ ହେଇତା ତ ଆଉ ଟିକେ ଭଲ ଲାଗତା ଖେଳବାର ଲାଗି। ତ ଆମେ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ ବି ଯେ ଆଉ ଟିକେ ଭଲ କରୁନ୍ ପଡ଼ିଆଟାକୁ।
ଗ୍ରାଉଣ୍ଡ ଟା ଭଲ ଅଛି, ଲେକିନ ଆଉ ଟିକେ ବହୁତ ବଢିଆ ହବା କଥା। ଆଉ ଏବେ ଇନେ ବାଉଣ୍ଡ୍ରି କାଦୁ ଖଦା ସବୁ ପଡିଛି। ଏଛେନ୍ ବହୁତ ସ୍କୁଲ ଇନେ ସ୍ପୋର୍ଟସ କରୁଛନ୍, ଯେମିତି ଆଦର୍ଶ ସ୍କୁଲ, ସୁଣ୍ଡିମୁଣ୍ଡା ହାଇସ୍କୁଲ, ଇନେ ସବୁ ଇଆଡେ ଗୋଟେ ମାନେ ଗୋଟେ ନ ପଡିଆ ଖାଲି ଅଛେ। ସେଥିଲାଗି ପଡିଆକୁ ଆଉ ଟିକେ ଭଲ କଲେ ରେଢ଼ାଖୋଲ ପ୍ରଶାସନକୁ ଅନୁରୋଧ କରୁଛୁ, ବୋଇଲେ ଆଉ ଟିକେ ଭଲ ହେଇପାରବା ଯଦି ଭଲ ହେବା।
ମୋ ନାଁ ସାଗର, ଫ୍ରେଣ୍ଡସିପ 11। ଗ୍ରାଉଣ୍ଡ ତ ବହୁତ ବଢିଆ ହେଇଛି। ଆଉ ଟିକେ ଫିନିସିଂ ହେଲେ ଆଉ ଟିକେ ବଢିଆ ଲାଗିବ ଖେଳିବା ପାଇଁ। ତାପରେ ଆଉ ବି ଖେଳାଳି ମାନେ ଏବେ ଖେଳିବା ପାଇଁ ଆଉ ଟିକେ ଭଲ ଲାଗିବ। ତ ମୋ ଅନୁରୋଧ ରହୁଛି ଯେ ଟିକେ ଆଉ ଟିକେ ଭଲସେ ଗ୍ରାଉଣ୍ଡ ଟା କରନ୍ତୁ। ସ୍କୁଲ ସ୍ପୋର୍ଟସ ବି ହଉଛି ଏଇଠି। ଆଉ ଟିକେ ଯଦି ଡେଭଲପ ହେତା ବୋଲେ ଲୋକମାନେ ଏତେ ଏଇଠୁ ବି ରନିଂ ଫନିଂ କରିକି ଡିଫେନ୍ସ ଲାଇନରେ ଯାଉଛନ୍ତି ସମସ୍ତେ। ତାପରେ ଏଇଟା ବି ଆଉ ଟିକେ ଡେଭଲପ ହେତା ବୋଲେ ଆଉ ଟିକେ ଭଲ ଲାଗତା।